ମାହୋଲରେ ଅଘଟଣ। କଟକ ପ୍ରତାପନଗରୀ କୁଆଖାଇରେ ବୁଡ଼ି ଦୁଇ ନିଖୋଜ ଘଟଣା। ମିଳିଲା ଜଣଙ୍କ ମୃତଦେହ, ଏବେ ବି ଜଣେ ନିଖୋଜ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ଦୁଇ ଜଣ ଭୁବନେଶ୍ୱର ସୂଚନା। ଭୋଜି ପାଇଁ ଆସିଥିଲେ ପାଞ୍ଚ ସାଙ୍ଗ। ନୟାଗଡ଼ ସଠିଆପଲ୍ଲୀରେ ପୋଖରୀରେ ବୁଡ଼ି ଦୁଇ ଭାଇ ମୃତ। ଅସୁରକ୍ଷିତ ରାଜଧାନୀ। ଖାରବେଳ ନଗର ଥାନା ଶାସ୍ତ୍ରୀନଗରରେ ଚାଞ୍ଚଲ୍ୟ। ସ୍ୱାମୀଙ୍କ ଅନୁପସ୍ଥିତିରେ ସ୍ତ୍ରୀକୁ ହତ୍ୟା, ତଣ୍ଟି ଚିପି ମରାଯାଇଥିବା ଅଭିଯୋଗ। ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ପଡ଼ିଲା ରକ୍ତ ଛିଟା। ବାଣୀବିହାରରେ ଯୁବକଙ୍କୁ ପିଟି ପିଟି ହତ୍ୟା, ଦୁଇ ଅଭିଯୁକ୍ତ ଗିରଫ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ପରକୀୟା ପ୍ରୀତି ପାଇଁ ନିଜେ ପୋଛିଦେଲା ନିଜ ମଥା ସିନ୍ଦୁର। ପ୍ରେମିକ ହାତରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ମହାକାଳପଡ଼ା ଥାନା ଗୌଡ଼ବାଡ଼ପୁର ଗାଁରୁ ଆସିଛି ଅଭିଯୋଗ। ଅନ୍ୟ ଯୁବକଙ୍କ ସହ ସମ୍ପର୍କକୁ ନେଇ ଦମ୍ପତିଙ୍କ ମଧ୍ୟରେ ଲାଗି ରହୁଥିଲା ଝଗଡ଼ା। ଏତଲାରେ ଦର୍ଶାଇଲେ ବଡ଼ ଭାଇ। ଘଟଣାକୁ ନେଇ ପୁଲିସର ତଦନ୍ତ ଜାରି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହ ରିଲ୍ସ କରି ଅଡୁଆରେ ସମାଜସେବୀ। ଅସୁସ୍ଥ ସମୟରେ କମଳାଙ୍କୁ ନଚାଉଥିବାର ଭିଡିଓ ଭାଇରାଲ। କୋରାପୁଟ ଜିଲ୍ଲା ପରଜା ଆଦିବାସୀ ସଂଘର ଅସନ୍ତୋଷ ପ୍ରକାଶ। ଆଇସିୟୁ ଭିତରେ ଭିଡିଓ କରିଥିଲେ ମହିଳା। କାହିଁକି ବାରଣ କଲେନି ମେଡିକାଲ କର୍ତ୍ତୃପକ୍ଷ, ଉଠିଲା ପ୍ରଶ୍ନ। ତଦନ୍ତ କରିବାକୁ ଦାବି। ଲିଖିତ ପ୍ରତିଶ୍ରୁତି ଉଠିଲା ଅଳିଆ। ଦୀର୍ଘ 3 ସପ୍ତାହ ପରେ ଡମ୍ପିଂ ୟାର୍ଡ ବିବାଦର ଅବସାନ। ସରକାରଙ୍କ ହସ୍ତକ୍ଷେପ ପରେ ଫିଟିଲା ବାଟ। ଭୁଆସୁନୀର ବିକଳ୍ପ ବ୍ୟବସ୍ଥା କରିବାକୁ ବିଏମ୍ସି ହାତରେ 9 ମାସର ସମୟ। ସ୍ୱାୟତ୍ତ ଶାସନ ଦିବସରେ ବିଏମ୍ସିକୁ ଆଶ୍ୱସ୍ତି। ଦାରୁଠେଙ୍ଗ ଗ୍ରାମବାସୀଙ୍କ ସହଯୋଗକୁ ସ୍ୱାଗତ। ପୂର୍ବତନ ବିଚାରପତି ଜଷ୍ଟିସ୍ ଦେବପ୍ରିୟ ମହାପାତ୍ରଙ୍କ ପରଲୋକ। 85 ବର୍ଷ ବୟସରେ କଟକରେ ଦେହାନ୍ତ। ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବିଚାରପତି ଥିଲେ ଦେବପ୍ରିୟ। ଓଡ଼ିଶା ମାନବିକ ଅଧିକାର ଆୟୋଗର ବି ଥିଲେ ଅଧ୍ୟକ୍ଷ। ଆଲାହାବାଦ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବରେ ବି ତୁଲାଇଥିଲେ ଗୁରୁଦାୟିତ୍ୱ। ଅବାଟକୁ ଚାଲି ଯାଇଥିଲେ, ନିଶା ଖାଉଥିଲେ, କ୍ରାଇମ୍ କରୁଥିଲେ, ଦାଦାଗିରି ଗୁଣ୍ଡାଗିରି ଥିଲା ପେସା। ବାଟକୁ ଆଣିଲା ପୁଲିସ। ଭୁଲ ବୁଝିପାରି ସମାଜର ସ୍ରୋତକୁ ଫେରିଛନ୍ତି ନିଶାଡ଼ି ଯୁବକ। ଜଳଖିଆ ଦୋକାନ ଖୋଲି ହୋଇଛନ୍ତି ସ୍ୱାବଲମ୍ବୀ। ସଫଳ ହେଉଛି କମିଶନରେଟ୍ ପୁଲିସର ଡ୍ରିମ୍ସ ମିଶନ। ଅଗ୍ରପୂଜ୍ୟଙ୍କ ପୂଜା। ଘଣ୍ଟ ଘଣ୍ଟାରେ କମ୍ପିଛି ପୂଜା ମଣ୍ଡପ, ମନ୍ଦିର ଓ ଶିକ୍ଷାନୁଷ୍ଠାନ। ପ୍ରଭୁଙ୍କ ଆରାଧନାରେ ନିମଗ୍ନ ଭକ୍ତ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକ ସଜାରେ ଝଟକୁଛି ବିଭିନ୍ନ ସହର। 2 ବର୍ଷ ପରେ ସାମୂହିକ ପୂଜା। ସେପଟେ ମହକିଲାଣି ନୂଆଖାଇ ବାସ୍ନା। ରାତି ପାହିଲେ ଭେଟଘାଟ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସବୁଠି ଖୁସିର ମାହୋଲ।